ରାଣୀ ଇଏକୁ ସମସ୍ତେ ଏଇ ଚରୁ ପାଇଁ ଗର୍ଭଧାରଣ କରି ପୁତ୍ର ସନ୍ତାନ ଲାଭ କରିବେ ନା, ମୋର ଏ କଥା ବିଶ୍ୱାସ ହେଉନି। ତଥାପି କୌଶଲ୍ୟା, କୈକେୟୀ ଏବଂ ନିଶ୍ଚିତ ଏଇ ଦୁଇ ଜଣ ଏହାକୁ ପାଳନ କରିବେ। ହଁ, ପାଳନ କରିବେ।
ଦିନ ପାରି ରାଜନ ବେନି ଭାଗରେ, ଦିନ ପାରି ରାଜନ ବେନି ଭାଗରେ। କୌଶଲ୍ୟା କୈକେୟୀ ରାଣୀ ହସ୍ତରେ
ହେ ରାଣୀ କୌଶଲ୍ୟା, ହେ କୈକେୟୀ, ମୁଁ ମହାତ୍ମା ଋଷ୍ୟଶୃଙ୍ଗଠୁ ଆଣିଥିବା ଏଇ ଚରୁକୁ ତୁମେ ତାକୁ ଅର୍ପଣ କର। ମୁଁ ଜାଣେ ତୁମେ ମାନସିକ ଧାରୀ ଅଛ। ତୁମେ ଏଇ ଚରୁକୁ ଗ୍ରହଣ କଲେ ମୋର କାର୍ଯ୍ୟ ସମାଧାନ ହେବ।
ଇଏ କ'ଣ କଲ ସ୍ୱାମୀ? ଆମ ସାଙ୍ଗରେ ସୁମିତ୍ରା ମଧ୍ୟ ବ୍ରତ କରିଥିଲା।
କ'ଣ କହିଲ? ମୁଁ ଭୁଲ କରିଦେଲି। ଆଉ ସୁମିତ୍ରା ମଧ୍ୟ କମଣ୍ଡଳ ଆଣିଥିଲେ। କ'ଣ କରିବି, କ'ଣ କରିବି ମୁଁ? ମୋ ଆଉ କିଛି ଉପାୟ ନାହିଁ। ତୁମେ ରାଣୀ ଦ୍ୱୟ ବିଚାର କର।
ଦୁଇ ରାଣୀ ଭାଗେ ଭାଗେ ସୁମିତ୍ରାଙ୍କୁ ଦେ। ରାଣୀ ଚରୁ ଧରି ଗର୍ଭକୁ
ସୁମିତ୍ରା, ଆଜି ରାଜା ଭ୍ରମରେ ପଡ଼ିଯାଇଛନ୍ତି। ସିଏ ଭାବିଲେ ଆମେ ଦୁଇ ଜଣ ବ୍ରତ କରୁଛୁ, କିନ୍ତୁ ତୁମେ ମଧ୍ୟ ଆମ ସହିତ ବ୍ରତ କରୁଛ। ଇଏ ନିଅ, ମୁଁ ତୁମରୁ ଏଇ ଭାଗରୁ ତୁମକୁ ଅଧେ ଦେଉଛି।
ଇଏ ହେଉଛି ତୁମ ଭାଗ୍ୟ, ମୁଁ ହେଉଛି ଅଭାଗିନୀ। ତୁମେ କୁଶଳ କର, ତୁମେ ପୁତ୍ର ଭାବ କର, ମୋର କିଛି ଦୁଃଖ ନାହିଁ।
ନା ସଖୀ, ଆମେ ମଧ୍ୟ ତୁମକୁ ଏଥିରୁ ବିଚାର କରି ତୁମକୁ ଅଧେ ଅଧେ ଆମେ ଏଥିରୁ ଦେଉଛୁ।
ମୁଁ ଆଜି ଭାଗ୍ୟବତୀ ହେଇଯାଇଛି। ତୁମେ ଭାଗେ ଭାଗେ ଖାଇଛ, ମୁଁ ଆଜି ଦୁଇ ଭାଗ ଖାଇଛି। ଧନ୍ୟ ହେଇଛି। ହେ ପ୍ରଭୁ ପରମେଶ୍ୱର, ଆମର ମନସ୍କାମନା ପୂର୍ଣ୍ଣ କର।
ତିନି ରାଣୀ ଦୁଇ ରାଣୀ ଭାଗେ ଭାଗେ ସୁମିତ୍ରାକୁ ଦେ। ତିନି ରାଣୀ ଚରୁ ଧରି ଗର୍ଭକୁ ଫେରିଲେ ଜୟ ରାମ। କୋଟି କୋଟି ବ୍ରହ୍ମାଣ୍ଡ ଯାର ଉଦରରେ ପୁରୀ, ସେ ପୁଣି ଗର୍ଭେ ରହିଲେ ଶୁଣ ଶାକମ୍ବରୀ। କହନ୍ତି ଶଙ୍କର ଆଗ ଶୁଣ ଗୋସାମଣି, ସଂଶୟ ସେଦିନ ଏବେ କହ ମତେ ବାଣୀ। କହନ୍ତି ଶଙ୍କର ଆଗ ଶୁଣ ଗୋସାମଣି, ଗର୍ଭରେ ବିଷ୍ଣୁକୁ ରଖିଛନ୍ତି ସେ ରାଣୀ। ଜଳ ଗର୍ଭରେ ଶାମୁକା ଥାଇ ସ୍ୱାତି ପାଣି, ଭକ୍ଷିଣ ମୁକୁତା ଜାତ ପରେ ଗୋସାମଣି। ସେଠୁ ଅନ୍ତେ ଆଗ ରସ ଶୁଣ ଗିରି ସୂତା, ବିଭାଣ୍ଡକ ପୁତ୍ର ଘେନି ଗଲେ ନିଜ କାନ୍ତା।
ରାଜନ, ମୋତେ ଏଥର ବିଦାୟ ଦିଅ ରାଜନ। ପିତାମହର ମୋତେ ନ ଦେଖି ନିଶ୍ଚିତ ବିକଳରେ ହେଉଥିବେ। ମୁଁ ଯାଉଛି ରାଜନ।
ତପସ୍ୱୀ,
ରାଜନ,
ଆପଣଙ୍କ ପାଇଁ ଏହି ରାଜା ଦଶରଥ ଆଜି ବଡ଼ ଭାଗ୍ୟବାନ ମନେ କରିଛି। ଯୋଉ କାର୍ଯ୍ୟ ହେବା କଥା ନାହିଁ, ତାହା ଆଜି ସଫଳ ହେବାକୁ ଯାଉଛି।
ରାଜନ,
ଆପଣ ମେଲାଣି ନେବେ, ମୋ ରାଜ୍ୟକୁ ମେଲାଣି ନେବେ। ଯାଅ, ସର୍ବକୁଶଳରେ ଆପଣ ପ୍ରସ୍ଥାନ କରନ୍ତୁ।
ଆସୁଛି ରାଜନ, ଆସୁଛି। ସର୍ବକୁଶଳରେ ରହିବ ରାଜନ। ବୃଦ୍ଧା ବୟସେ ତୋର ପୁତ୍ର ଦେଖି ହୋଇଲି କୃତକୃତ୍ୟ ରାଜନ।
ନିଜ ନଗରେ ଯାଇ ନ ହେଲେ ପରବେଶ। ଅନଙ୍ଗ ନରେନ୍ଦ୍ର କହେ ବାନ୍ଧବ ଦୋଷ। ପାର୍ବତୀ ଆଗରେ କହନ୍ତି ଯେ ସଦା ଶିବ ହରସେ। ତିନି ରାଣୀ ଗର୍ଭ ହୋଇଲେ ଉଭୟ ଶୟନ ଦିଶେ। ସୁବର୍ଣ୍ଣ ବରନ ଦିଶିଲା ଯେ ତାରା ମିଶିଲା ପରି।
ଖାଲି ମୋବାଇଲ ନେଇକି ଦେଖା।
କ୍ରୋଧର ଦିଶଇ ଯେ ଜମ୍ବୁ ଫଳର ପରି।
ଖାଲି ମୋବାଇଲ ନେଇକି
ବାରତା ପାଇଲ ରାଜନ ବେଗେ ବଧାଇଲେ। ସମସ୍ତେ ହରି ଲୋଳି ପାଇ।
ସାଇଡ କରିବ ଆଗରୁ।
ଦୂତ,
ଆଜ୍ଞା, ଆଜ୍ଞା, ତିନି ରାଣୀ ଗର୍ଭରୁ ଆଜ୍ଞା ଚାରି ସନ୍ତାନ ଜନ୍ମ ହୋଇଛନ୍ତି ଆଜ୍ଞା।
ଦୂତ, ଏ ତ ଆନନ୍ଦର କଥା, ଖୁସିର କଥା। ତମେ ସତ କହୁଛ? ସତ କହୁଛ?
ଆଜ୍ଞା।
ଚାରି ପୁତ୍ର ଲାଭ ହୋଇଛି?
ଆଜ୍ଞା, ମୁଁ ଆଖି ଛୁଇଁକି କହୁଛି ଆଜ୍ଞା, ମୁଁ ଆପଣଙ୍କୁ କାହିଁକି ମିଛ କହିବି ଆଜ୍ଞା?
ଆରେ, ଏଇ ଖୁସିରେ ଆମର ଅନେକ ରତ୍ନ ଭଣ୍ଡାର ସବୁ ଖୋଲିଦିଅ, ରାଜ୍ୟର ପ୍ରଜାମାନଙ୍କୁ କହିଦିଅ ସେମାନେ ଆନନ୍ଦିତ ମନରେ ଯାଅ।
ଆଜ୍ଞା।
ଉଠା ନା ଉଠା।
ଆଜି ମୁଁ ଏଇ ଦଶରଥ ରାଜା ଏଇ ଅପୁତ୍ରରୁ ଆଜି ପୁତ୍ର ଲାଭ କରିଛି। ସେ ଯୋଉ ଦଶାଟା ଥିଲା ତାହା ଆଜି ପୂରଣ ହୋଇଛି। ହେ ଗୁରୁଦେବ, ମୁଁ ଆଜି ଅପୁତ୍ରିକ ଦଶାରୁ ପାର ହୋଇଛି, ମୋର ଆଜି ଚାରିପୁତ୍ର ଲାଭ ହୋଇଛି। ହେ ଗୁରୁଦେବ।
ପଦ୍ମନାଭ ନାମ ପୂଜିତ ଗର୍ଭ ନାରୀ ମାନେ କିବା ହସ୍ତିନୀ ତାହା ଛେଦନ ଆହେ ବସନ୍ତ ଆଗମେ ପାବକେ ଯଥା ପଲ୍ଲବେ ତୋହି। ଆହେ ଚତୁର୍ବେଦ ଜାତ ହୋଇଲେ ଚାରି ଭ୍ରାତାର ଆହେ ଅନଙ୍ଗ କହେ ପାନ କରାଇଲେ ସୁତ।
କାବୁ କାବୁ
ଏଥୁ ଅନ୍ତେ ସୁରଜନେ ଦେଶର ପରଜାମାନେ।
ଆଉ ଟିକେ ଗାଧେଇ ଯା ଗାଧେଇ।
ଆହେ ପଞ୍ଚୁଆତି ସତ୍ୟ କେତେ ଅମାପତେ ଦେଲେ। ଆହେ ପଞ୍ଚୁଆତିର ବିଧାନ ବସି କଲେ ବିଜ୍ଞଜନ। ଆହେ ବାଣ୍ଟିଲେ ସମସ୍ତଙ୍କୁ ଭକ୍ଷି କଲେ ପ୍ରଶଂସା ହେ। ଆହେ ସଖୀ ଘର ମୁଖିଆରି ବିଧାନରେ କଲେ ମାରି। ଆହେ ଏକବିଂଶ ଦିନେ ତହିଁ ତୋଳିଲେ ଶୟନ ଗୃହେ।
ହେ ମୁନିବର, ମୋର ତିନି ରାଣୀଙ୍କ ଗର୍ଭରୁ ଚାରି ପୁତ୍ର ଲାଭ ହେଲେ। ହେ ଗୁରୁଦେବ, ଏ ଚାରି ପୁତ୍ରଙ୍କର ନାମକରଣ କିପରି କରାଯିବ? କାହାକୁ କୋଉ ନାମକରଣ କରିବେ ଆପଣ ତାହା ବତାଇ ଦିଅନ୍ତୁ।
ଆହେ ବ୍ରହ୍ମ ଋଷି ନାମ ଦେଲେ ଶ୍ରୀରାମ ନାମ ବୀରେ।
ଗୁରୁଦେବ,
ଏ ପଛରେ ହେବ ରମ୍ୟ ଚନ୍ଦ୍ର ଭଦ୍ର ଦୁଇ ନାମ ହେ।
ଶ୍ରୀରାମଚନ୍ଦ୍ର।
ଏବଂ ତାଙ୍କ ପଛରେ ସେଇ ନାମ ପଛରେ ଏଇ ଦୁଇଟି ନାମ ହଉ, ଚନ୍ଦ୍ର ଏବଂ ଭଦ୍ର ସଂଯୋଗ କରାଯିବ। ଯେଉଁ ରାମଚନ୍ଦ୍ର।
ରଘୁପତି ତାଙ୍କୁ ନାମ ଦିଆଯାଉ। ତେଣୁ ରଘୁନାଥ ଦିଆଗଲା।
ହେଉ ଗୁରୁଦେବ,
ଆଉ ଗୋଟିଏ ନାଁ ହେଉଛି ରାଘବ। ରାଘବ ହେଉଛି ବଳିୟାର, ଜିତେନ୍ଦ୍ରିୟ, ସୁନ୍ଦର, ସବୁତ୍ତମ, କିନ୍ତୁ ତେଣୁ ତାଙ୍କ ନାମ ରଘୁନାଥ ଦିଆଗଲା।
ହେଉ ଗୁରୁଦେବ,
ରାଜେନ୍ଦ୍ର ରାମ ନାରୀ ନାମ ଦେଲେ ତପଚାରୀ ହେ।
ଏ ଇନ୍ଦ୍ରମାନଙ୍କ ରାଜାମାନଙ୍କ ଉପରେ ହେଉଛନ୍ତି ରାଜା,
ଗୁରୁଦେବ,
ତେଣୁ ତାଙ୍କ ସର୍ବୋଚ୍ଚ କ୍ରମେ ରାଜେନ୍ଦ୍ର ନାମେ ସେ ନାମିତ କରାଯିବ।
ହେଉ ଗୁରୁଦେବ,
କୈକେୟୀ ରାଣୀଙ୍କ ସୁତ ନାମ ତାଙ୍କ ଭରତ ହେ।
ଏବଂ କୈକେୟୀ ରାଣୀଙ୍କ ଗର୍ଭରୁ ଯେଉଁ ପୁତ୍ର ଜାତ ହୋଇଛନ୍ତି ତାଙ୍କ ନାମ ଭରତ ଦିଆଯାଉ। ସେ ହେଉଛନ୍ତି ବହୁ ଭାତୃସ୍ନେହୀ, ଭାତୃଭକ୍ତି, ତାଙ୍କ ନାମ ଭରତ ରଖାଯାଉ।
ହେଉ ଗୁରୁଦେବ,
ସୁମିତ୍ରା ରାଣୀଙ୍କ ସୁତ ଲକ୍ଷ୍ମଣରେ ପୁରୀ ଗାତ୍ର ହେ। ଆଏ ବଡ଼ ଶକ୍ତିମନ୍ତ ହେବ, ଲକ୍ଷ୍ମଣ ଏ ବୋଲାଇବ ହେ।
ହେ ରାଜନ, ତୁମର ସୁମିତ୍ରା ଗର୍ଭରୁ ଯେଉଁ ଦୁଇ ପୁତ୍ର ଜନ୍ମଗ୍ରହଣ କରିଛନ୍ତି, ତାଙ୍କର ବଡ଼ ପୁତ୍ର ନାମ ହେଉଛି ଲକ୍ଷ୍ମଣ, ଆଉ ସେ ଭାରି ବଳିଆର ଏବଂ ଶକ୍ତିମାନ,
ଗୁରୁଦେବ, ଗୁରୁଦେବ, ଲକ୍ଷ୍ମଣ, ଗୁରୁଦେବ,
କିନ୍ତୁ ଭାତୃଭକ୍ତି ମଧ୍ୟ।
ହେଉ ଗୁରୁଦେବ,
ଆଉ
ସମସ୍ତଙ୍କୁ ଗୋଟେ କାମ ନିଶ୍ଚୟ ହେବେ ଶତ୍ରୁଘ୍ନ ହେ।
ସୁମିତ୍ରାଙ୍କ ଗର୍ଭରୁ ଯେଉଁ ସାନପୁତ୍ର ଜନ୍ମଗ୍ରହଣ କରିଛନ୍ତି, ତାଙ୍କ ନାମ ଶତ୍ରୁଘ୍ନ।
ଶତ୍ରୁଘ୍ନ,
ସେ ଶତ୍ରୁମାନଙ୍କୁ ଅଚିରେ ଅକ୍ଲେଶରେ ଜୟ କରିପାରିବେ, ଆଉ ସବୁ ଭ୍ରାତୃମାନଙ୍କର ମଧ୍ୟ ସେ ସ୍ନେହୀ ହେବେ, ତେଣୁ ତାଙ୍କ ନାମ ଶତ୍ରୁଘ୍ନ ରଖାଗଲା।
ହେଉ ଗୁରୁଦେବ। ଆରେ ଗୁରୁଦେବ, ଆପଣ ମୋର ଚାରିପୁତ୍ରର ନାମକରଣ କରିଥିବା ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ହେଲେ ଗୁରୁଦେବ, ହେଲେ ଚାରି ନାମ ମଧ୍ୟରୁ ଏ ରାମ ନାମ ଧରିଲେ ମୋ ଦେହକେ ଶିହରଣ ହେଇ ଉଠୁଛି, ମୋର ଦେହ ଶିହରଣ ହେଇ ଉଠୁଛି ଗୁରୁଦେବ। ଏ ରାମ ବିନା ମୁଁ ବଞ୍ଚି ପାରିବିନି ଗୁରୁଦେବ, ବଞ୍ଚି ପାରିବିନି।
ଧୈର୍ଯ୍ୟ ଧରନ୍ତୁ ରାଜନ, ନିଶ୍ଚିତ ସେ ଚାରିପୁତ୍ର ବଳବନ୍ତ ହେବେ।
ଏମନ୍ତ କୁମରଙ୍କର ନାମ ଦେଲେ ମୁନିବର ହେ। ଆଏ ବଢ଼ନ୍ତି ଦିନକୁ ଦିନେ, ଦିନକୁ ଦିନେ, ରୂପ ପକ୍ଷେ ବଢ଼ି ଯେତେ।
ପରେ ତା ବ୍ରତ ବିଧି ଆରମ୍ଭ କରିବା।
ଚାଲନ୍ତୁ ରାଜନ।
ଏ ତୁରନ୍ତେ ଶୁଣ ଆନ ଚରିତ ଯେ ବହୁ ମଣ୍ଡ ଚାରି ଭାଗ। ସର୍ବ ବିଦ୍ୟା ହେଲା ଗୋଚର ଯେ ଦାସୀ ସାରଦା କରଇ। ତୁ ପ୍ରଭାବ ତୁ ହଁ ନାତି ଭିଡ଼ି ଭିଡ଼ି ବଜା, ଭଲ ବଜେଇଛୁ। ଆରେ ବଜେଇଥିଲୁ, ପଳେଇଲୁ କାହିଁକି? କେଉଁ ଶାସ୍ତ୍ର ତାଙ୍କୁ କନ୍ୟା ଯେ ଜାତ ହୋଇଛି ଧାରୁଣୀ ଗୋ। ସର୍ବ କର୍ମରେ କୁଶଳ ହୋଇଲେ ସବୁ ଗୁଣ ଯାକ ସମ୍ମାନୀୟ ରାମମନ୍ତ୍ର ପିପା ସଜ୍ଜନ ସମାଜ ମା ଭଉଣୀମାନେ, ଆଜି ଏଇ ଛନ୍ଦରେ ଆମେ ପ୍ରଭୁଙ୍କୁ ବିଶ୍ରାମ ଦେବୁ।
ର ବୁଲ ବୁଲ। ବୁଲୁ ବୁଲୁ।
ଆସନ୍ତାକାଲି ଏହି ରଙ୍ଗମଞ୍ଚରେ ଏହି କୁଶଳୀ କୁଶଳୀ କଳାକାରମାନଙ୍କୁ ନେଇ ଗଢ଼ି ଉଠିବ ନୃତ୍ୟାଭିନୟ ପୁରାଣ ପ୍ରସଙ୍ଗ ମାଧ୍ୟମରେ ମର୍ଯ୍ୟାଦା ପୁରୁଷ ରାମ ଏବଂ ମା ଜଗତଜନନୀ ସୀତାଙ୍କର ବିବାହ, ପରଶୁରାମ ଭେଟ, ଏଇଭଳି ପ୍ରସଙ୍ଗ।
ବନ୍ଦ ଦେଲୁ। ବନ୍ଦ।